ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିଛି। ଆଜିର ଟିପ୍ସ ବହୁତ ହି ଜରୁରୀ ଅଟେ, ସବୁ ଗୃହିଣୀମାନେ ଜାଣିବା ଦରକାର। ସୋ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋର ଏମିତି ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ସୋ ପ୍ରଥମ ଟିପ୍ସରେ ଅଛି ଫ୍ରେଣ୍ଡସ୍, ଆଜିର ମୋ ପାଖରେ ଗ୍ରାଇଣ୍ଡର ଜାର୍। ତ ଆମେ ଯେତେବେଳେ ବି ଗ୍ରାଇଣ୍ଡର ଜାର୍ କିମ୍ବା ମିକ୍ସି ଜାର୍ ଯେତେବେଳେ ବି ଆମେ ସଫା କରିଥାଉଛେ, ତ ସଫା କଲାବେଳେ କ'ଣ ହୁଏ ନା, କିଛି ନା କିଛି ସେଥିରେ ପାଣି ଲାଗିଯାଏ। ଯେତେ ଆମେ ପୋଛିଲେ ବି, ଭଲ ଭାବରେ ଯେତେ ପୋଛିଲେ ପାଣି ଲାଗିଥାଏ, ଯାହାଦ୍ୱାରା କି ପୁରା ଗ୍ରାଇଣ୍ଡର ଜାର୍ଟା କଳଙ୍କି ହେଇଯାଏ। ଆଉ ଗ୍ରାଇଣ୍ଡର ଜାର୍ଟା କିଛି ଦିନ ଗଲା ପରେ ବ୍ଲେଡ଼ଟା ତାର ଜଙ୍ଗ ହେଇକି ନଷ୍ଟ ହେଇଯାଏ, ବ୍ଲେଡ଼ ଭାଙ୍ଗିଯାଏ। ତ ଆପଣ କ'ଣ କରିବେ ନା, ଯେତେବେଳେ ବି ସଫା କରୁଛନ୍ତି, ଏମିତି ପୁରା ଗୋଟେ କଟନ୍ କପଡ଼ାରେ ଭଲ ଭାବରେ ପୋଛି ନିଅନ୍ତୁ ଯଦି ପାରୁଛନ୍ତି। ତ ପୋଛି ନେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ, ଦେଖିପାରୁଥିବେ, ତ ନର୍ମାଲ ଯେଉଁ ଘରେ ୟୁଜ୍ ହେଉଛି ସୋରିଷ ତେଲ ନେଇଯିବେ। ନେଇକି ତାର ପୁରା ସେଇ ବ୍ଲେଡ଼ ସାଇଡ଼୍ରେ ଚାରିଆଡ଼େ ପୁରା ସୋରିଷ ତେଲ ବାହାର ଭିତର କରିକି ଆପଣ ପୁରା ଭଲ ଭାବରେ ଏମିତି ମାଲିସ କରିନିଅନ୍ତୁ। ଏମିତି ଲଗେଇଦେଲା ପରେ ଆପଣ ସେଇ ସୋରିଷ ତେଲକୁ ଶୁଖିବା ପାଇଁ ଗୋଟେ 5ରୁ 7 ମିନିଟ୍ ଆପଣ ନେଇକି ଖରାରେ ରଖିଦିଅନ୍ତୁ, ଯେଉଁଟା 5ରୁ 7 ମିନିଟ୍ ପ୍ରତିଦିନ ଏମିତି କରନ୍ତୁ। ଦେଖିବେ ଆପଣ ଗ୍ରାଇଣ୍ଡର ଜାର୍ ବର୍ଷ ବର୍ଷ ଧରିକି ଚାଲିବ ଆଉ ଟୋଟାଲି ଆପଣଙ୍କ ବ୍ଲେଡ଼ ବି ଗ୍ରାଇଣ୍ଡର ଜାର୍ର ନଷ୍ଟ ହେବନି ଆଉ ଟୋଟାଲି ଜଙ୍ଗ ହେବନି। ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି କାମରେ ଆସିଥିବ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ସେକେଣ୍ଡ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସେକେଣ୍ଡ ଟିପ୍ସରେ ମୁଁ ଆଣିଛି କିଛି ତୁଳସୀ ପତ୍ର। ତ ତୁଳସୀ ପତ୍ର ଆମର ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ହି ଲାଭଦାୟକ ଆମ ପରିବାର ପାଇଁ। ସେଇଥିପାଇଁ ଆମର ତୁଳସୀ ଗଛକୁ ପୂଜା କରାଯାଏ ଆଉ ବହୁତ ହି ତୁଳସୀ ପତ୍ର ବହୁତ ହି ଚମତ୍କାରୀ ଗୁଣ ଅଛି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଗୋଟେ ହ୍ୱାଇଟ୍ କପଡ଼ା ନେଇଛି, ଧଳା କପଡ଼ା, ପୁରା ଧଳା କପଡ଼ା ହେଲେ ବି ବହୁତ ହି ଭଲ। ତ ଗୋଟେ ହ୍ୱାଇଟ୍ କପଡ଼ା ନେଇଛି ମୁଁ, ସେଥିରୁ ତୁଳସୀ ପତ୍ରରୁ ଗୋଟିଏ ପତ୍ର ଏଇଠି ନେଇଯାଇଛି। ନେଇକି ତାକୁ ପୁରା ଭଲ ଭାବରେ ବାନ୍ଧିଦେବି, ମାନେ ପୁଟୁଳି ଟାଇପ୍ର ବନେଇ ନେଲି, ଦେଖିପାରୁଥିବେ। ତ ଏଇ ପୁଟୁଳିଟା ଆପଣ କ'ଣ କରିବେ ନା, ବହୁତ ହି ଲାଭ, ଯେଉଁଟାକି ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛି, ତ ଛୋଟ ଛୁଆକୁ ଜେନେରାଲି ଆମର ଦୃଷ୍ଟି ଚମକ ଏମିତି ସବୁ ହେଇଯାଏ। ତ ଛୋଟ ଛୁଆକୁ ଦୃଷ୍ଟି ଚମକ ନ ହେବା ପାଇଁ ଆପଣ ଏଇ ତୁଳସୀ ପତ୍ରକୁ ଏମିତି ପୁଟୁଳି କରିଦିଅନ୍ତୁ। ପୁଟୁଳି କରିକି ଛୋଟ ଛୁଆର ଯେଉଁଟାକି ଅଣ୍ଟା ଦଉଡ଼ି, ମାନେ ତାଙ୍କର ଅଣ୍ଟା ଦଉଡ଼ିରେ ବାନ୍ଧି ଦିଅନ୍ତୁ। ତ ବାନ୍ଧିଦେଲେ ଦେଖିବେ ଟୋଟାଲି ଛୋଟ ଛୁଆକୁ ଦୃଷ୍ଟି ଚମକ କିଛି ବି ହେବନି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ କାମରେ ଆସିବ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଥାର୍ଡ଼ ଟିପ୍ସକୁ। ସୋ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ହାତରେ ଅଛି ଗୋଟେ ମିକ୍ସି ଜାର୍, ତ ଗ୍ରାଇଣ୍ଡର ଜାର୍। ତ ଗ୍ରାଇଣ୍ଡର ଜାର୍ ଯେତେବେଳେ ବି ଆମେ ୱାଶ୍ କରିକି ଆଣୁଛେ, ତ ଧୋଇଲା ପରେ କ'ଣ ହୁଏ ନା, ସେଥିରେ ବହୁତ ସାରା ପାଣି ଜମିଥାଏ। ଯେମିତିକି ଆମର ପୋଛାପୋଛି କରିବା ପାଇଁ ଆମକୁ ଟାଇମ୍ ହୁଏନି, ଆମେ କାମ ବ୍ୟସ୍ତରେ ରହିଯାଉ। ତ ତା ଦ୍ୱାରା କ'ଣ ହୁଏ ନା, ପୁରା ଗ୍ରାଇଣ୍ଡର ଜାର୍ ନଷ୍ଟ ହେଇଯାଏ, ଜଙ୍ଗ ହେଇଯାଏ ଏମିତି। ଆଉ ଧଳା ଧଳା ପାର୍ଟିକଲ୍ ଦେଖିପାରୁଥିବେ କେମିତି ମୋ ଗ୍ରାଇଣ୍ଡର ଜାର୍ ହେଇସାରିଛି। ତ ଏମିତି ଏମିତି ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ହେଇଯାଏ। ତ ଆପଣ କ'ଣ କରିବେ ନା, ଯେତେବେଳେ ବି ଗ୍ରାଇଣ୍ଡର ଜାର୍ ୱାଶ୍ କରୁଛନ୍ତି, ତ ଏମିତି ରଖିନିଅନ୍ତୁ। ଯେଉଁଟାକି ଏଇଠି ଦେଖିପାରୁଥିବେ ଲୁଗା ସଫା କ୍ଲିପ୍ ଅଛି ଏଇଠି। ତ ଲୁଗା ସଫା କ୍ଲିପ୍ ସମସ୍ତଙ୍କ ଘରେ ଥାଏ ଫ୍ରେଣ୍ଡସ୍। ତ ଲୁଗା ସଫା କ୍ଲିପ୍କୁ ଆପଣମାନେ ଗୋଟେ ସ୍ମାର୍ଟ ୱେରେ ରଖିନିଅନ୍ତୁ। ଦେଖିବେ ଗ୍ରାଇଣ୍ଡର ଜାର୍ରେ ଯେଉଁଟାକି ଟୋଟାଲି ପାଣି ରହିବନି। ତ ଦେଖନ୍ତୁ ମୁଁ କେମିତି ରଖୁଛି। ତ ଏମିତି ହିଁ ଆପଣ ରଖିନେବେ, ଲଗେଇ ନେବେ, ତିନି ସାଇଡ଼୍ରେ ତିନିଟା ଲଗେଇ ନେବେ ଲୁଗା ସଫା କ୍ଲିପ୍। ତ ଏଇ କ୍ଲିପ୍ ଦ୍ୱାରା ଆମର କ'ଣ ହେବ, ଏମିତି ଷ୍ଟାଣ୍ଡ କରିକି ରଖିନିଅନ୍ତୁ, ଯେଉଁଦ୍ୱାରା କି ଯାହା ବି ପାଣି ଅଛି, ତ ସେ ପାଣି ଗୁଡ଼ିକ ନିଗିଡ଼ି ଯିବ। ଆଉ ନିଗିଡ଼ିଲା ପରେ ଆପଣଙ୍କର ପୁରା ପାଣି ଡ୍ରାଏ ହେଇଯିବ, ଯେଉଁଟାକି ଗ୍ରାଇଣ୍ଡର ଜାର୍ରେ ଟୋଟାଲି ଆଉ କଳଙ୍କି ଲାଗିବନି କି ହ୍ୱାଇଟ୍ ସ୍ପଟ୍ ହେବନି, ନଷ୍ଟ ବି ହେବନି। ତ ଚାଲନ୍ତୁ ଯିବା friends next tips. So friends, ଏଇଠି ଦେଖିପାରୁଥିବେ ମୋର ଫୋର୍ଥ ଟିପ୍ସ ନେଇକି ଆସିଛି ପୁଣି ସେଇ ତୁଳସୀ ପତ୍ର। ତ ତୁଳସୀ ପତ୍ରରେ ଏମିତି ଚମତ୍କାର ଗୁଣ ଅଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଏଇଠି ଦେଖିପାରୁଥିବେ ତୁଳସୀ ପତ୍ର ମୋ ପାଖରେ ଅଛି ଆଉ ଏଥିରୁ ମୁଁ ସାତ ଗୋଟି ତୁଳସୀ ପତ୍ର ଏମିତି ଛିଣ୍ଡେଇ ନେଲି ସେଇ ଡେମ୍ଫରୁ। ତ ଛିଣ୍ଡେଇ ନେଲା ପରେ ଦେଖିପାରୁଥିବେ ପୁରା ମୁଁ ଗଣିକି ସାତ ଗୋଟି, ମନେ ରଖିବେ ଫ୍ରେଣ୍ଡ, ସାତ ଗୋଟି ହିଁ ତୁଳସୀ ପତ୍ର ଛିଣ୍ଡେଇବେ। ତ ଏମିତି ବଡ଼ ସାଇଜ୍ର ସାତ ଗୋଟି ତୁଳସୀ ପତ୍ର ଛିଣ୍ଡେଇ ନେବେ। ଛିଣ୍ଡେଇ ନେଇକି ଆପଣ କ'ଣ କରିବେ ନା, ମନେ ରଖିବେ ଫ୍ରେଣ୍ଡ, ଯେତେବେଳେ ବି ତୁଳସୀ ପତ୍ର ନେଉଛନ୍ତି, ତ ଆପଣଙ୍କ ପତ୍ର ଏମିତି କିଛି ଖଣ୍ଡି ହେଇନଥିବ, ଯେମିତିକି ପୁରା ଫ୍ରେଶ୍ ପତ୍ର ଥିବ, ତ ଟୋଟାଲି ସେ ନଷ୍ଟ ହେଇନଥିବ। ତ ଦେଖିପାରୁଥିବେ ଏଇଠି ସାତଟି ମୁଁ ଭଲ ଭଲ ପତ୍ର ବାଛିକି ନେଇଗଲି ତୁଳସୀ ପତ୍ର। ଆଉ ତୁଳସୀ ପତ୍ର ନେଲା ପରେ ଏମିତି ଗୋଟେ ନାଲି କପଡ଼ା ନେଇଯିବେ ସାଙ୍ଗମାନେ। ତ ନାଲି, ପୁରା ନାଲି ହେଲେ ବହୁତ ହି ଭଲ, ବଟ୍ ମୋ ପାଖରେ ନାଲି କପଡ଼ା ନଥିଲା ଆପଣମାନଙ୍କୁ ଜଣାଇବା ପାଇଁ। ତ ଏଇଠି ନାଲି କପଡ଼ା ପୁରା ନେଇଯିବେ। ନାଲି କପଡ଼ାରେ ସାତ ଗୋଟି ତୁଳସୀ ପତ୍ରକୁ ଏମିତି ଗଣି ଗଣି ଆପଣ ବାନ୍ଧି ନିଅନ୍ତୁ, ଗୋଟେ ପୁଟୁଳି କରିନିଅନ୍ତୁ।
ତ ଏଇଟାକୁ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁଠି ବି ଆପଣଙ୍କର ମାନେ ଟଙ୍କା ରଖୁଛନ୍ତି, ମାନେ ଯେଉଁଠି ବି ଆମର ଟ୍ରେଜେରୀ ଥାଏ, ଯେଉଁଟାକି ଆମର ଗଡ଼ରେଜ ଟଙ୍କା ଆଉ ଯେଉଁଟାକି ଆମେ ସୁନା ଗହଣା ସବୁ ରଖିଥାଉଛେ, ତ ଗହଣା ଯେତେବେଳେ ବି ରଖିଥାଉଛେ, ସେଇ ପାଖରେ ଆପଣ ଏମିତି ନାଲି କପଡ଼ାର ପୁଟୁଳି, ତୁଳସୀ ପତ୍ର ପୁଟୁଳିକୁ ନେଇଯାଆନ୍ତୁ। ନେଇକି ସେଇ ପାଖରେ ପୁରା ରଖିଦିଅନ୍ତୁ ଗହଣା ପାଖରେ। ଦେଖିବେ ଆପଣଙ୍କ ଘରେ କେବେ ବି ଟଙ୍କା ପଇସାର ଅଭାବ ହେବନି, ଆପଣଙ୍କ ବହୁତ ହି ଉନ୍ନତି ହେବ। ଆଉ ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରିବେ ଆଉ କମେଣ୍ଟ କରିବେ ଆପଣଙ୍କ ଏଇଟା ସକ୍ସେସ୍ ହେଇଛି କି ନାହିଁ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଫିଫ୍ଥ ଟିପ୍ସରେ ନେଇକି ଆସିଛି ମୋର ସକ୍ସକୁ ନେଇକି। ତ ସକ୍ସ୍ ଆମେ ସବୁ ଛୋଟ ଛୁଆମାନଙ୍କୁ ଏଇ ଶୀତ ଦିନରେ ଆମେ ତ ନିହାତି ଭାବରେ ପିନ୍ଧେଇଥାନ୍ତୁ। ଛୋଟ ଛୁଆ ହଉ କିମ୍ବା ବଡ଼ ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକ ବି ହୁଅନ୍ତୁ, ଆମେ ସକ୍ସ୍ ୟୁଜ୍ କରନ୍ତି। କିନ୍ତୁ ଆମର କ'ଣ ହୁଏ ନା, ସକ୍ସ୍ ୟୁଜ୍ କଲାବେଳେ ଆମେ କ'ଣ ହୁଏ, ଯେଉଁଟାକି ପାଦ ଆମର କୁଣ୍ଡେଇ ହୁଏ ବହୁତ ଜୋରରେ, ଯାହାଦ୍ୱାରା କି ଆମର ଇଚିଂ ପ୍ରୋବ୍ଲେମ୍ ଆସେ ଆଉ ଇନଫେକ୍ସନ୍ ଟାଇପ୍ର ହୋଇଯାଏ, ଯାହାଦ୍ୱାରା କି ଆମକୁ ପିନ୍ଧିବା ପାଇଁ ଭଲ ଲାଗେନି। କାହିଁକିନା ସକ୍ସ୍ ଭିତରେ ବହୁତ ହି ସାରା ଝାଳ ରୁହେ, ଯେଉଁଥିପାଇଁ ଆମର ପିନ୍ଧିବା ପାଇଁ ଆମକୁ ଜମା ବି ଭଲ ଲାଗେନି। ସକ୍ସ୍ ପିନ୍ଧିଲା ମାନେ ଆମକୁ ଛୋଟ ଛୁଆମାନଙ୍କୁ କୁଣ୍ଡେଇ ଲାଗେ। ତ ଆପଣ ଯେତେବେଳେ ବି ସକ୍ସ୍ ଏମିତି ୟୁଜ୍ କରୁଛନ୍ତି, ଆପଣଙ୍କ ଘରେ ଯେଉଁ ବି ପାଉଡ଼ର ଅଛି, ତ ମନେ ରଖିବେ ଫ୍ରେଣ୍ଡ, ଯେଉଁ ବି ପାଉଡ଼ର ଅଛି, ମାନେ ଯେଉଁ ବି ପାଉଡ଼ର ଅଛି, ତ ଆପଣ ସେଇ ପାଉଡ଼ରକୁ ଏମିତି ଆପଣଙ୍କ ପାଦରେ ଏମିତି ପକାଇ ନିଅନ୍ତୁ। ଛୋଟ ଛୁଆମାନଙ୍କର ପାଦରେ ଏମିତି ପକାଇ ନିଅନ୍ତୁ ଆଉ ଭଲ ଭାବରେ ପାଉଡ଼ରକୁ, ମାନେ ବେଶୀ ପାଉଡ଼ର ଟିକେ ପକାଇକି ଭଲ ଭାବରେ ପାଉଡ଼ରକୁ ଭଲ ଭାବରେ ମାଲିସ କରିନିଅନ୍ତୁ। ଆଉ ଆପଣ ଏବେ ସକ୍ସ୍ ପିନ୍ଧାନ୍ତୁ, ଦେଖିବେ ଛୋଟ ଛୁଆମାନଙ୍କ ଜମା ବି ଇଚିଂ ହେବନି, ଜମା ବି ଆମ ପାଦ ଇନଫେକ୍ସନ୍ ହେବନି ଆଉ ଭିତରେ ଟୋଟାଲି ଝାଳ ହେବନି। ଆଉ ଆପଣମାନଙ୍କୁ ପିନ୍ଧିବାକୁ ବି ବହୁତ ଭଲ ଲାଗିବ, ଛୋଟ ଛୁଆମାନେ ପିନ୍ଧିବା ପାଇଁ ବହୁତ ଭଲ ପାଇବେ। ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହି କାମରେ ଆସିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହିତ। ମୋ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ଏମିତି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଠିକ୍ ଏଇ ଟାଇମ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଦେଖାହେବି ଆଉ ଗୋଟେ ଭିଡ଼ିଓରେ।